ସନ୍ଧ୍ୟା ଯାଇଛି, କେତେ ବର୍ଷା ଯାଇଛି, କେତେ ରାତି ଯାଇଛି ବିନ୍ଦୁସାଗରରେ ନାଇଁ? ରାତି 1ରୁ ଆରମ୍ଭ କରି 3ଟା ଯାକେ ବି ଆମେ ବସିଛେ।
ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ମୁକୁଟ ସଦୃଶ ଦଣ୍ଡାୟମାନ ଲିଙ୍ଗରାଜ ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍ଗ ଓଲ୍ଡ ଟାଉନିଆର ଏଇ ନ୍ୟୁ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ମୋ ସାଙ୍ଗ ଭବଜିତ, କାଲି ରାତିରେ ସେ ଆସି ବାଙ୍ଗାଲୋରରୁ ପହଞ୍ଚିଲା। ଆମେ ଯାଉଛୁ ବିଶ୍ୱ ପ୍ରସିଦ୍ଧ ଲିଙ୍ଗରାଜ ବାବାଙ୍କ ଦର୍ଶନ କରିବା ଲାଗି।
ଏପଟୁ ଆଇଥିଲେ ନା?
ହଁ।
କୋଉ ରାସ୍ତା ଅଛି କି?
ସେପଟେ ଗୋଟେ ସର୍ଟକଟ୍ ଅଛି, ଆପଣ ଚାଲନ୍ତୁ ଯୋଉପଟେ ଆପଣଙ୍କୁ ଠିକ୍ ଲାଗିବ। ବାବ, ଆଉ କେତେ ଦିନ ହେଲା ଲିଙ୍ଗରାଜ ଯାଇନ?
ଭାଇ, ଲାଷ୍ଟ ବୋଧେ କଲେଜ ଟାଇମ୍ରେ ଥରେ ବାହାର ଯାକେ ଯାଇଛି, ଆଉ ଭିତରକୁ ତ ଯାଇନି, ଦେଖିବା।
ଟିକେ ନଷ୍ଟାଲଜିକ୍ ଫିଲ୍ ହଉନି ନା ଅଟୋରେ ବସୁଛ ରେଗୁଲାରଲି?
ନାଇଁ, ଅଟୋ ତ ରେଗୁଲାରଲି ୟୁଜ୍ କରୁଛି।
ହଉନି ନା?
ହଁ, ବାହାରେ ତ ବାଇକ୍ ନାହିଁ ନା।
ନା, ଆଜି ଆମେ ସେଇ ସବୁ ଜିନିଷ ଗୁଡ଼ା କଲେ ଯୋଉଗୁଡ଼ାକୁ ଆମେ କଲେଜ ଟାଇମ୍ରେ କରୁଥିଲେ ନାଇଁ? କଲେଜ ଭିତରକୁ ଗଲେ, ବିନ୍ଦୁସାଗର ଗଲେ, ରବି ଟକିଜ ହାଟ ଗଲେ।
ବାସ୍, ସେ ଲୋକ ଗୁଡ଼ା ନାହାନ୍ତି ଆଉ, ଏତେ ଦିନ ପରେ ହେଇଗଲାଣି ନା।
ମୁଁ ଅଛି ନା।
ହଁ, ସେଥିଲାଗି ତ ଯାଇଥିଲି।
ଭାଲୁ ଆଗରୁ କହୁଛି, କଣ କହିଲୁ? ବ୍ଲଗ୍ କରିବୁନି।
ବ୍ଲଗ୍ କରିବୁ।
ଇଏ ଡିଫିକଲ୍ଟ ଜମା, ଏତେ ସହଜ ନୁହେଁ।
ନାଇଁ କିଛି ଭାଇ।
କିଛି ନାହିଁ। ମାନେ ମୋ ସାଙ୍ଗ ଭାବଜିତ ବବ, ମୋ ଭାଇ, ଆମେ ଏକାଠି ପଢୁଥିଲୁ। ତ ମୋ ଭାଇ ଏବେ ବାଙ୍ଗାଲୋରରୁ କାଲି ରାତିରେ ଆସି ପହଞ୍ଚିଲା। ତାର ସମଥିଙ୍ଗ ଗୋଟେ ସେ କରିଥିଲା, ମନାସିକ ଥିଲା ନା ମାନସିକ ଥିଲା, ତ ଟିକେ ସେ ଲିଙ୍ଗରାଜ ଯିବ ବୋଲି। ତ ଆମେ ଟିକେ ଲିଙ୍ଗରାଜ ବାହାରିଲୁ। ତ ମୋତେ ଗାଡ଼ି ଚଲେଇବାକୁ ଇଚ୍ଛା ହେଲାନି, ତେଣୁକରି ମୁଁ ଅଟୋ ବୁକ୍ କଲି। ତା ଦେହରେ ଆମେ ଯାଉଛୁ ଆଣ୍ଡ ଦର୍ଶନ କରିବୁ ବାବା ଲିଙ୍ଗରାଜକୁ। ତାପରେ ଭାଇ କ'ଣ କରିବା?
ତାପରେ ଭାଇ ଟିକେ ତାର ଟିକେ ଭାଇ ସେଠି ଅବଢ଼ା ଖାଇବାକୁ ଯିବା।
ଅବଢ଼ା ଖାଇବାକୁ ଯିବା।
କଣ ସେଠି ନା?
ଅନନ୍ତ ବାସୁଦେବ।
ଅନନ୍ତ ବାସୁଦେବ।
ଆମେ ଆସି ପହଞ୍ଚିଗଲାଣୁ ଲିଙ୍ଗରାଜ ମନ୍ଦିର ପାଖରେ, ପୁରା ପାଖାପାଖି ହେଇଗଲାଣୁ ଅଲମୋଷ୍ଟ, ତ ପହଞ୍ଚିବା ଉପରେ ଏବେ। ଆଉ ଏତେ ରାସ୍ତାଘାଟ ଗହଳି ବି ମଧ୍ୟ ନାହିଁ। ଆଜି ସକାଳୁ ୱେଦର ଗୋଟେ ଏମିତି ଟିପିକାଲ ୱେରେ ହେଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି। ଦେଖିପାରୁଥିବେ ଆପଣମାନେ କେମିତି ୱେଦର ଦେଇଛି, ଠା ଠା ପାଣି, କ୍ଲାଉଡ଼୍ସ ବି ଅଛି, ପୁଣି ଖରା ବି ମାରୁଛି। ବାବାଙ୍କର ଦର୍ଶନ ପାଇଁ ଭବ ଏବେ ଭିତରକୁ ଯାଉଛି। ତ ଏତେ ବି ଗହଳି ନାହିଁ, ଫିର୍ ବି ଟିକେ ସକାଳେ ଆସିଥିଲେ ବେଟର ହେଇଥାନ୍ତା, ନାଇଁ କି? 10ଟା।
ଟାଇମଟା ଭଲ ଲାଗିଥାନ୍ତା।
ହଁ, ହଉ, ତମେ ଭିତରକୁ ଯାଅ, ଦର୍ଶନ କରି ଆସ ନା କ'ଣ କହୁଛ? ଭବକୁ ମନ୍ଦିରରେ ଛାଡ଼ିଦେଲା ପରେ ମୁଁ ଏବେ ଲିଓନି ପାଇଁ ନେଇକି ଯାଉଛି କାକୁଡ଼ି। ଆଉ କେତେବେଳେ ଟିକେଟଟା କଟା ହେଇଛି? ହେଲା, ହେଇଗଲା। ଆଉ ଷ୍ଟାର ଲୋକଟା ଆମର। ତ ଆମକୁ କେତେବେଳକୁ ଛାଡ଼ିବ ଅନନ୍ତ ବାସୁଦେବ ମନ୍ଦିରରେ?
ରୁହ, ବର୍ଷା କାଚିଲାଣି କଣ, ମୋର କାର ଲାଗିଲାଣି ଆସିକି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଚ୍ଛା।
ତମେ ତ ଯାହାହେଲେ ବର୍ଷା ଛାଡ଼ିଲେ ହିଁ ତ ଯିବ ନା, ବର୍ଷା ଅଛି କେମିତି ଯିବ?
ଆଉ ମୁଭି ଦେଖା ହବ 4ଟା ବେଳେ ତାହେଲେ, କୁଲିଟା ନା? ଆଉ ଯୋଉ ମୁଁ ପ୍ରପୋଜାଲ ଦେଇଥିଲି, ତା ପାଇଁ ଗୋଟେ କ'ଣ?
କୋଉଟା?
ଆଉ କହିଲେ ବା ଆମର ସାଇବର କ୍ରାଇମରେ ଆଉ।
ନାଇଁ, ସେ ଗୋଟେ ଭଲ ସିମ୍ପଲ ଝିଅଟେ ଖୋଜିବ ନା, ତମେ ଖୋଜିବ।
ତ ଯେଉଁମାନେ ବି ଆମର ଭିଡ଼ିଓ ଦେଖିବେ, କାଇଣ୍ଡଲି ଯଦି କିଛି ବ୍ରାହ୍ମଣ ଯିଏ କିଏ ଥିବେ, ତ ସେ ଟିକେ ଆମକୁ କମେଣ୍ଟ କରି ଜଣେଇବେ। ଆଉ ମୋ ଭାଇ ୱେଲ୍ ସେଟେଲ୍ଡ ବ୍ରାହ୍ମଣ, ତ ସେଇଭଳିଆ ଦେଖୁଥିବେ କେମିତି ଗୁଡ୍ ଲୁକିଂ ପିଲାଟି ଆମର। ତ ସେଇଭଳିଆ ଯଦି କିଏ ଥିବେ, ତାହେଲେ ସ୍ୱୟଂବର ପାଇଁ ଆସିବେ। ଆଉ ବର୍ଷା ଛାଡ଼ିଲାଣି, ଯିବା ଖାଇଦେଇ ଟିକେ ଆସିବା।
ହଁ ଭାଇ, ବର୍ଷା ଛାଡ଼ିଗଲା ତ ଖାଇଦେବା ଆଉ।
ପାଡ଼ି ବାଜିବ, ବାଜିବ, ବାଜିବ। ହଉ, ଏବେ ଭବର ମୋର ଯାଉଛୁ ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିରରେ ଅଭଡ଼ା ଖାଇବା। ଆଉ
ଭୋକ କଲାଣି ଭାଇ।
ହୋଟେଲରେ ଖାଇବାନି ନାଇଁ, ଅଭଡ଼ା ହିଁ ଖାଇବା।
ଅବଢ଼ା ଖାଇବା ଭାଇ, ବହୁତ ଦିନ ଇଚ୍ଛା ଅଛି ଅନନ୍ତ ବାସୁଦେବ ଖାଇବା।
ଠିକ୍ ଅଛି। ଆଜି ପାଗଟା ବି ଭଲ ଦେଇନି।
ହଁ, ଭଲ ଅଛି। ବର୍ଷାଟା ଛାଡ଼ିଛି, ଥଣ୍ଡା ଥଣ୍ଡା ଲାଗୁଛି।
ଏ ହେଉଛି ଲିଙ୍ଗରାଜର ଦୃଶ୍ୟ। ଏଠି ଗୋଟେ ଜିନିଷ ମୁଁ ଦେଖିପାରୁଛି, ବର୍ଷାକୁ କାହାର ଖାତିର ନାହିଁ, ସମସ୍ତଙ୍କର ମନ ବାବା ଭୋଲେନାଥଙ୍କ ଉପରେ। ଏଠି ଆମର ଏଇ ସାଇଡ଼୍ରେ ଦୀପ ଆଉ ଫୁଲ ବିକ୍ରି କରାଯାଏ।
ବର୍ଷା ହେଉଛି ତ ତେଣୁକରି ସମସ୍ତେ ଏଠି ଛତା ଧରିକି ଛିଡ଼ା ହେଇଛନ୍ତି। ମାନେ ଆଜିର ୱେଦର ଏମିତି ଗଡ଼ବଡ଼ ହେଉଛି, ସାଙ୍ଗେ ସାଙ୍ଗେ ଖରା ମାରୁଛି। ତ ଏବେ ଦେଖନ୍ତୁ କେଉଁ ଭଳିଆ ବରଫ କୋଳି ଟୋପା ସଦୃଶ ବର୍ଷା ଢୋ ଢୋ କରି ବାଡ଼େଇ ଦେଲା, ଆଉ ଚାରା କିଛି ନାହିଁ। ଆମେ ଦୁଇ ଭାଇ ଏଇଠି ଗୋଟେ ଭେଜିଟେବୁଲ୍, ସରି, କ'ଣ ଏଇଟା ଗୋଟେ ନଡ଼ିଆ ଦୋକାନ, ଫୁଲ ଦୋକାନ ପାଖରେ ଆମେ ଛିଡ଼ା ହେଇଛୁ। ଏଇଠି ଭାବ ବି ମୋ ସାଇଡ଼୍ରେ ଛିଡ଼ା ହେଇଛି। କିନ୍ତୁ ଦେଖନ୍ତୁ ଆପଣ ସାଙ୍ଗମାନେ, କେଉଁଭଳି ଭାବରେ ବର୍ଷା ହେଉଛି। ଏଇ ବର୍ଷାରେ ଆମେ ଟିକେ ପାଦ କାଢ଼ିବୁ ମାନେ ସାଙ୍ଗେ ସାଙ୍ଗେ ଓଦା ହେଇଯିବୁ। ବର୍ଷା ଛାଡ଼ୁ, ବର୍ଷା ଛାଡ଼ିଲେ ଯିବା। ଆଉ ଏଇ ମନ୍ଦିର ପାଖରେ ତ ଅଛୁ, ଛାଡ଼ିଲାଣି ଟିକେ ବର୍ଷା। ଆଉ ୱେଟ୍ ନ କରିକି ଆମେ ଆଗକୁ ପଳେଇଲେ ହିଁ ବେଟର୍ ହେବ। କିନ୍ତୁ ମୋତେ ଲାଗୁନି କି ବର୍ଷା ଛାଡ଼ିବ। ଆଉ ଟିକେ ଆଗରେ ଯଦି କେଉଁଠି କ'ଣ ରହିବ, ଆମେ ପୁଣି ୱେଟ୍ କରିଯିବୁ। ପୁରା ସମ୍ପୂର୍ଣ୍ଣ ଭାବେ ଆକାଶ ଫାଙ୍କା ହେଲେ ହିଁ ଆଗ ଯିବୁ। ଦେଖନ୍ତୁ କେମିତି ବର୍ଷା ହେଉଛି। ଆମେ ଏଥିରେ ଆଗକୁ କ'ଣ ବାହାରିବୁ? ଆମେ ଛତା ଫତା ତ ଆଣିନୁ କିଛି। ରାସ୍ତାରେ ପାଣି ଦେଖି ଆପଣମାନେ ଜାଣିପାରୁଥିବେ କେଉଁଭଳି ଭାବରେ ବର୍ଷା ହେଇଛି ଏଠି। ତ ଟିକେ ଏବେ ବିନ୍ଦୁସାଗର କୂଳକୁ ଆସିଛୁ। ତ ବର୍ଷା ଟିକେ ଛାଡ଼ିଛି ଆଜ୍ଞା। ବିନ୍ଦୁସାଗର କୂଳ ଟିକେ ବୁଲିଗଲା ପରେ ଅନନ୍ତ ବାସୁଦେବରେ ଯାଇକି ପ୍ରସାଦ ସେବନ କରିବୁ। ଆଉ ବାବା, କିଛି ମନେ ପଡ଼ୁଛି ପୁରୁଣା ଦିନ?
କେତେ ସନ୍ଧ୍ୟା ଯାଇଛି, କେତେ ବର୍ଷା ଯାଇଛି, କେତେ ରାତି ଯାଇଛି ବିନ୍ଦୁସାଗରରେ, ନାଇଁ? ରାତି 1ରୁ ଆରମ୍ଭ କରି 3ଟା ଯାକେ ବି ଆମେ ବସିଛେ।
ହଁ, ମାନେ ରାତି ପାହିଛି ବି ଏ ଜାଗାରେ, ନାଇଁ କି?
ଓ ସେପଟେ ସେ ଯୋଉ ଇଏ ଭିତରେ ଭଙ୍ଗା ଘରେ ରହି ରହି ଭାଇ ରାତି ପଳେଇ ଯାଇଛି।
ହଁ ହଁ
ବର୍ଷା ହଉଥିବ, ରୁମ୍ ନ ଯାଇ।
ଏଇଠି ଯେଉଁ ବୋଟ୍ଟି ଅଛି ସାଙ୍ଗମାନେ, ଏଇ ମନ୍ଦିରରେ ଆମର ସବୁ ନନାମାନେ, ପଣ୍ଡାମାନେ ଯାଆନ୍ତି। ମଝିରେ ଯେଉଁ ମନ୍ଦିର ଅଛି ବିନ୍ଦୁସାଗର ଭିତରେ, ତାର ପୂଜା ଅର୍ଚ୍ଚନା ପାଇଁ ଡେଲି ବ୍ୟବହାର କରାଯାଏ। ଶିଉଳିରେ ଯାଇଥିଲି ଏବେ ଆ ଭିତରକୁ।
ଦେଖିକି ଦେଖିକି।
ଇଏ ରାସ୍ତାରେ ଆମର ଯେଉଁ ଡ୍ରେନେଜ ସିଷ୍ଟମ ହେଇଛି, ସେ ପାଣିରେ କାଛୁ କୁଣ୍ଡିଆ ହବାର ସମ୍ଭାବନା। ଗୋଡ଼ ଯଦି ଏଠି ନ ଧୋଇବି, ଅବସ୍ଥା ସାଂଘାତିକ ହେଇଯିବ। ପୁଣି ବର୍ଷା ହେଇଗଲାଣି ଭାଇ।
ଝିପି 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 ବର୍ଷାକୁ ଦିନ ବଢ଼ିଆ ହେଇଛି।
ଇଚ୍ଛା ସେଠି ଯିବା ପାଇଁ?
ହଁ।
ସେ ଜାଗାକୁ?
ବହୁତ ଇଚ୍ଛା।
ଏଇ ଯୋଉ ଦେଖୁଛ ଫାଉଣ୍ଟେନ୍, ଆମର ହୁଏ ରାତିରେ ଫାଉଣ୍ଟେନ୍ ଶୋ, ଦେଖିଛ ନା? ମନେ ଅଛି ନା ମନେ ନାହିଁ?
ହଁ, ଲାଇଟିଂଟା ଦେଖିଛି ଭାଇ।
ଯିବା ଖାଇବା।
ହଁ ଭାଇ।
ଇଂରେଜ ସରକାରଙ୍କ ଟାଇମ୍ର ଗୋଟେ ମୁଁ କୋଠା ଦେଖେଇବି ଆପଣମାନଙ୍କୁ, କେଉଁ ଭଳିଆ ବ୍ରିଟିଶ ସରକାରଙ୍କର କାମ ଥିଲା। 1920 ମସିହା ଲେଖା ହେଇଛି ଇଂଲିଶରେ, 1920। ପୁରା ରାଜସ୍ଥାନର ଯେଉଁ ଆମର, ସରି, ଜୟପୁରର ଯେଉଁ ହାୱା ମହଲ ଅଛି, ତା ଭଳିଆ ମୋତେ ଲାଗୁଛି ଏକଦମ। ସେ କେଉଁ ଭଳିଆ ଆର୍କିଟେକ୍ଚର, ମାନେ କେଉଁ ଭଳିଆ ମଡ଼ର୍ଣ୍ଣ ପାଟର୍ନରେ ସେମାନେ ବନେଇଥିଲେ ଦେଖନ୍ତୁ। ଭୋକ ପ୍ରବଳ ହେଲାଣି। ଅନନ୍ତ ବାସୁଦେବ ମନ୍ଦିରରେ ଆମେ ଆସି ପହଞ୍ଚିଗଲାଣୁ ଅବଢ଼ା ସେବନ କରିବା ପାଇଁ। ତା ପୂର୍ବରୁ କଦଳୀପତ୍ର, ଲଙ୍କା, ଲୁଣ ଏଇ ସାଇଡ଼୍ରୁ ଆମେ କିଣିକି ନେଉଛୁ। ଏଠୁ କିଣିକି ନେଇସାରିଲା ପରେ ଗୋଟେ ଜାଗାକୁ ଯିବୁ। ସେପଟ ସାଇଡ଼୍ରେ ଅଛି ବିଭିନ୍ନ ପ୍ରକାରର ସରଞ୍ଜାମ ଅଛି, ଖାଦ୍ୟ ଭଣ୍ଡାର ଅଛି, ସେଇଠି ଆମେ ଖାଇବୁ ଅବଢ଼ା ଅନ୍ନ। ଭାଇ, ନେଇଯିବା କି?
ନାଇଁ,
ଖାଇଦେବା ଏଇଠି। ଆପଣମାନେ ଦେଖିପାରୁଥିବେ ନାନାଦି ଖାଦ୍ୟ ସମ୍ଭାର, ଶାଗ, ଆମ୍ବୁଲ ରାଇ, ଦହି ପାଚେଡ଼ି, ଖଟା, ଡାଲି, ଅବଢ଼ା ଅନ୍ନ ଆଣ୍ଡ ଠା ଠା କରି ଲୋକମାନେ ଏଠି ବସିଛନ୍ତି ଖାଇବା ଲାଗି। ଭାବ ଆମର ପତ୍ର ଧରିକି ଯାଉଛି, ତ ଆମେ ବସିଲେ ଯାଇକି ସେଠି ଦୁଇ ଭାଇ ମିଶିକିରି। ବୋଧେ ଏଇଠି ଆମକୁ ଠିକ୍ ଲାଗିଲା, ଆମେ ଏଇଠି ପ୍ରସାଦ ସେବନ କରିବୁ। ତ ଆଉ ଡେରି କରିବାନି, ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା। ନନାଙ୍କୁ କହିବେ ଭଲସେ ପୁରା ପତ୍ର ଫୁଲ୍ କରି ଭରି ଦିଅନ୍ତୁ, ଆମେ ଯେମିତି ପୁରା ପେଟ ଫୁଲ୍ କରି ଖାଇବା, ଆତ୍ମତୃପ୍ତି ହେଇଯିବ ଯେମିତି। ମନ୍ଦିରର ଏଇ ପ୍ରାଙ୍ଗଣରେ ସାମୂହିକ ଭୋଜନର ଯେତେବେଳେ ଛବିଟା ଦେଖେ ନା, ଓଡ଼ିଆ ଭାବରେ ଖୁବ୍ ଗର୍ବ ଲାଗେ। ମନ୍ଦିର, ତାର ରୀତିନୀତି, ଓଡ଼ିଆର ପରମ୍ପରା, ଓଡ଼ିଆ ବାସ୍ନାରେ ପୁରା ଛାତି କୁଣ୍ଢେମୋଟ ହେଇଯାଏ ଏକଦମ। ଆମର ଅନନ୍ତ ବାସୁଦେବରେ ପ୍ରସାଦ ସେବନ ହେଇଗଲା ଭାବ। ଆଉ ମୋ ଭାଇକୁ ଏତେ ଦିନ ପରେ ମୁଁ ଦେଖିଲି, it was really a happy moment for me, କାହିଁକିନା ମୋ ଭାଇକୁ ମୁଁ ବହୁତ ଦିନ ପରେ ଦେଖିଲି, ଅଲମୋଷ୍ଟ 8 ଇୟର୍ସ ନା 8 ବର୍ଷ। 8 ବର୍ଷ କେଉଁଠି ଥିଲୁ? କେଉଁଠି ଥିଲୁ ତୁ?
କଣ କରିବା ଜାଣିଛୁ ତ, ଆମେ ବି ଟ୍ରାଏ କରୁଥିଲୁ ଟିକେ କାମ।
ବାବା, ହେୟାର ଲାଇନ୍ ରିସିଡ଼ିଂ ହେଲାଣି, so get a bride soon.
ସେଇଟା ହିଁ ଏବେ ନେକ୍ସଟ ଜିନିଷ ଦେଖୁଛୁ ଆମେ।
ନହେଲେ ଝିଅମାନଙ୍କର କ୍ରାଇସିସ୍ ହେଇଯିବ ଚୁଟି ପଳେଇଗଲେ। Although you are looking handsome, but ମୁଁ କହିବି ଆମ ଟାଇମ୍ର ସବୁଠୁ ହ୍ୟାଣ୍ଡସମ୍ ପିଲା ଥିଲା ଆମ ବିଜେବିରେ, ଆମ ବ୍ୟାଚ୍ରେ ବାୟୋରେ, ମୋତେ ତ ଲାଗେ। ବାକି ଆଉ କାହା କ'ଣ ଲାଗୁଥିବ ମୁଁ କହିପାରିବିନି। ମୋତେ ବି କନସିଡର କରିପାରିବ, ନୋ ପ୍ରୋବ୍ଲେମ୍।
ଭାଇ, ଆମର hunk man.
Hunk, hunk, okay, thank you. So ସରିଲା ଆଜି ଭୋଜନଟି ଭଲ ହେଲା। ଆମେ ବହୁତ ଦିନ ହେଲା ପ୍ଲାନ୍ କରୁଥିଲୁ ଋଷିର ମୋର, ଋଷିକେଶ ତ ଜାଣିଥିବୁ ତ, ଅନନ୍ତ ବାସୁଦେବ ଆସିବୁ ବୋଲି ଆଉ ଆମ ଦାଦାଙ୍କୁ ଆଣିକି ଆସିବୁ ବୋଲି। ଦାଦା ଆସନ୍ତି ଏଇଠି ଲିଙ୍ଗରାଜ ଜଣେ, ତ ସିଏ ତ ଠକିଲେ। ଆଜି ତମ ସହିତ ଲେଖା ଥିଲା ଆସିବାର, ଆସିଲୁ, ଭୋଜନ କଲୁ ଆଉ।
ଭିଉଟା ପୁରା ଇଏରୁ ଦେଖିଲେ।
ହରିଜନରୁ ଯଦି ଆମେ ଦେଖିବା, ଏ ଭ୍ୟୁଟି ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ଟିକେ ଟିକେ ହେଇ ଛାଡ଼ି ଦେଇଛି। ରାତିରେ ତ ଏଇ ଜାଗାରେ ବସିବା ପାଇଁ ଆପଣଙ୍କୁ ସ୍ଥାନ ମିଳିବନି। ଏବେ ଫାଙ୍କା ଅଛି, ଦେଖିଦିଅନ୍ତୁ। ଇଏ ଆମ ଲିଙ୍ଗରାଜର ନୂଆ ଯେଉଁ ହେଇଛି ଆମର ପୁନରୁଦ୍ଧାରଣ ଆଉ ଭିଜିଟିଂ ଏରିଆ ଗୋଟେ ସମସ୍ତଙ୍କ ପାଇଁ ପାର୍କ ଟାଇପ୍ ଗୋଟେ କରାଯାଇଛି, ସରକାରଙ୍କ ତରଫରୁ ପ୍ରୟତ୍ନ କରାଯାଇଛି। ବହୁତ ସୁନ୍ଦର ଲାଗୁଛି ବାବା। ବାଙ୍ଗାଲୋର ଭଳିଆ ଲାଗୁଛି। ବାଙ୍ଗାଲୋର ଆଉ ଆମ ଓଡ଼ିଶା ଭିତରେ ଗୋଟେ ଡିଫରେନ୍ସ ହେଉଛି କ୍ଲାଇମେଟ୍, ଆଉ କିଛି ଆଉ ଖାଇବା ନା କ'ଣ?
ଭାଇ, ବାଙ୍ଗାଲୋର ବାଙ୍ଗାଲୋର, ଓଡ଼ିଶା ଓଡ଼ିଶା। ଆଉ ଆସିକି ବହୁତ ବଢ଼ିଆ ଲାଗିଲା ଭାଇ, ଖାଇ ପିଇକି ଏତେ ଦିନ ପରେ। ବହୁତ ଦିନ ହେଲା ଇଚ୍ଛା ଥିଲା ଯାଇକି ଟିକେ ଅନନ୍ତ ବାସୁଦେବରେ ଖାଇକି ଆସିବା। ଫାଇନାଲି ଫିଲ୍ ହେଇଗଲା ଆଉ।
ତ ଚାଲି ଚାଲି ଘରକୁ ପଳେଇବା ନା କ'ଣ କହୁଛ?
ହଁ ଭାଇ।
ତ ଚାଲି ଚାଲି ପଳେଇବା। ଆଜିର ବ୍ଲଗ୍ଟି କୌଣସି ବି ପ୍ଲାନିଂର ଗୋଟେ ଲିଷ୍ଟରେ ନଥିଲା କି ଏ ବ୍ଲଗ୍ଟି ହେବ କହିକି। ଭାଇ
ଲୋକ ବି ନଥିଲା ପ୍ଲାନିଂ।
ଲୋକ ବି ପ୍ଲାନିଂରେ ନଥିଲା। ଲୋକ ସଡନଲି ରାତି 2ଟାରେ ଆସି ଆପିୟର କଲା କି ପହଞ୍ଚିଲା, ସୋ ପ୍ଲାନ୍ ବନିଗଲା। ଏମିତି ତ ଲାଇଫ୍ ଚାଲିବା କଥା କି କ'ଣ ପ୍ଲାନ୍ କରିବ ଲାଇଫ୍ରେ? It should be Unplanned and unpredictable.
unplanned. ଅନସର୍ଟନ୍ ସବୁ କିଛି।
ତ ଏଇ ଅନସର୍ଟନ୍ ୱାର୍ଲଡରେ ଏଇ ଗୋଟେ ହେଉଛି ସର୍ଟନିଟି କି ଟୁ ଷ୍ଟେ ହାପି, ଖୁସି ରହିବା ଆଣ୍ଡ ଏଇ ମୋମେଣ୍ଟରେ, ଯେଉଁ ମୋମେଣ୍ଟରେ ଆମେ ଅଛୁ, ସେଇ ମୋମେଣ୍ଟରେ ଲାଇଭଲି ରହିବା, ଯେଉଁଟା ଆବଶ୍ୟକ ସମସ୍ତଙ୍କ ଲାଇଫ୍ରେ। କେବେ ଦେଖା ଆଉ?
ଦେଖା ହବ ଭାଇ, ଆଉ ଜଲ୍ଦି ଦେଖା ହବ।
ଶୁଣ, ଟେକ୍ କେୟାର।
ଚଲୋ।
ଭାଇ।
ଚଲୋ ଭାଇ।
ଠିକ୍ ଅଛି, ହଁ, ବାଏ ବାଏ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। କମେଣ୍ଟ କରିବେ କେମିତି ଲାଗିଲା ଆମ ଓଲ୍ଡ ଟାଉନ୍ର ଆଜି ଯେଉଁ ବ୍ଲଗ୍ଟି ଆମେ ବନେଇଲୁ। ସି you. ଯିବା ଅନନ୍ତ ବାସୁଦେବ।
ଚାଲ, ଅନନ୍ତ ବାସୁଦେବ ଚାଲ।
ଗୋଟେ ଫଟୋ ନେଇଥିଲେ ଭଲ ହେଇଥାନ୍ତା। ଆଗେ ଆଗେ ରହୁନୁ, ସିନେମାଟିକ୍ ଗୋଟେ ଆସିବ। ଚାଲ। ଏଇ ଯୋଉ ଜାଗାଟା ଟିକେ, ସେଇ ଯୋଉ ଜାଗାଟା ଏଇଠି ନିଜ 1920 ସମଥିଙ୍ଗ ଲେଖା ହେଇଛି।